ହୋଇଲା ଦ୍ୱିତୀୟ ଛାନ୍ଦ। ତୃତୀୟ ଛାନ୍ଦ। ଏଥୁ ଅନନ୍ତରେ ଶୁଣ ହେ ରସ, ତୁଳସୀ ଦେବୀ ମହିମା ଅଶେଷ। କର୍ଣ୍ଣାଟ ଦେଶରେ ତାହାର ଘର, ନାମ ତାହାର ଅଟେ ପୀତାମ୍ବର। ଭାରିଜା ନାମ ତାର ପ୍ରିୟବତୀ, ତାହାର ଅଟଇ ଭକତି। ସାତ ପୁଅରେ ତାର ଝିଅଠାରେ ତାର ଅତ୍ୟନ୍ତ ସ୍ନେହ। ଝିଅ ବୋଇଲେ ମାତା ତୁମ୍ଭେ ଶୁଣ, ଏ ଓଷା କରିବଇଁ ମୁହିଁ ପୁଣ। ଏମନ୍ତ ମାତା ଆଗରେ କହିଣ, ବୋଝା ଓ କୋଡ଼ା ଆଣି ଦିଅ ପୁଣ। ମାତା ତାହା ଶୁଣି ଆନନ୍ଦ ହେଲା, ଭୁଜା ଓ କୋଡ଼ା ତାକୁ ଆଣିଦେଲା। ଭୁଜା ଉଖୁଡ଼ା ତହିଁ ଘେନିଗଲା, ଚଉରା ମୂଳେ ନେଇ ଥୋଇଦେଲା। ମନ ଆନନ୍ଦେ ପୂଜା ବିଧି କଲେ, ହୁଳହୁଳି ଦେଇ ଅର୍ଘ୍ୟ ତୋଳିଲେ। 11 ଅକ୍ଷର 11 ପଦ ସମ୍ପୂର୍ଣ୍ଣ ହୋଇଲା ତୃତୀୟ ଛାନ୍ଦ। ବାଳୁତ କୃଷ୍ଣ ନାହିଁ ତାର ବୁଦ୍ଧି, କ୍ଷମା କର ହେ ପ୍ରଭୁ କୃପାନିଧି।
ଏଇଟା ଠିକ କରିଦଉଛି। ଏଇଠି।
ଆହୁରି କଥାଏ ସୁଜନେ ଶୁଣ, ବୃନ୍ଦାବତୀଙ୍କ ମହିମା ଏସନ। ଯେଉଁ ପିଲାମାନେ ଓଷା କରନ୍ତି, ତାଙ୍କୁ ବୃନ୍ଦାବତୀ ସନ୍ତୁଷ୍ଟ ହୁଅନ୍ତି। ବିରାଟ ଦେଶରେ ତାହାର ଘର, ନାମ ତାହାର ଅଟଇ ଧନେଶ୍ୱର। ଭାରିଜା ନାମ ଅଟେ ପଦ୍ମାବତୀ, କରିଅଛି ତେଣୁ ବହୁତ କୀର୍ତ୍ତି। ତାହାର ଅଟଇ ଏକଇ ପୁଅ, ଏକଇ ପୁଅରେ ତିନୋଟି ଝିଅ। ଝିଅ ବୋଲନ୍ତି ମାତା ତୁମ୍ଭେ ଶୁଣ, ଜହ୍ନି ଓଷା ଆମ୍ଭେ କରିବୁ ପୁଣ। ଏମନ୍ତ ବୋଲି ଝିଅ ଗୁଳ କରନ୍ତି, ଭୁଜା ଆମ୍ଭକୁ ଦିଅ ସେ ବୋଲନ୍ତି। ମାତା ତାଙ୍କର।